ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧର ଦୁଇଟି ନିର୍ବାଚନ ମଣ୍ଡଳୀ ବୌଦ୍ଧ ଓ କଣ୍ଟାମାଳରେ ସରିଛି ମତଦାନ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କର ଭାଗ୍ୟ। ଏବେ ସବୁ ଶିବିରରେ ମତଦାନ କାହା ସପକ୍ଷରେ ଯାଇଛି ତାକୁ ନେଇ ମାନସ ମନ୍ଥନ ଚାଲିଛି। କେଉଁ ବୁଥରେ କାହାକୁ କେତେ ଲିଡ୍ ମିଳିବ, ସମର୍ଥକଙ୍କୁ ନେଇ ଏହି ଭୋଟ ଗଣତିର ଅଙ୍କକଷା ଭିତରେ ବୌଦ୍ଧରେ ଗୋଟିଏ ଚର୍ଚ୍ଚା, ଏଥର କିଏ ହାତେଇବ ବୌଦ୍ଧ?
କିଏ ହାତେଇବ ବୌଦ୍ଧ? ପ୍ରାର୍ଥୀଙ୍କ ଶିବିରରେ ଚାଲିଛି ମାନସ ମନ୍ଥନ। କେଉଁ ବୁଥରେ କେତେ କାହାର ହେବ ଲିଡ୍, ସେଥିପାଇଁ ଚାଲିଛି ଅଙ୍କ କଷା। ମତଦାନ ପରେ ଇଭିଏମ୍ରେ ସିଲ୍ ହୋଇଛି 6 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇଛି ଇଭିଏମ୍। ଏଥର ବୌଦ୍ଧ ନିର୍ବାଚନ ମଣ୍ଡଳୀରେ 6 ଜଣ ପ୍ରାର୍ଥୀ ଥିଲେ ମଧ୍ୟ ମୁଖ୍ୟ ଟକ୍କର ବିଜେଡି ଓ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି। 2002 ମସିହାରୁ ବୌଦ୍ଧ ଆସନରୁ କ୍ରମାଗତ ଭାବେ ଜିତି ଆସୁଛନ୍ତି ପ୍ରଦୀପ ଅମାତ। 2024ରେ ସେ ଅଛନ୍ତି ଷଷ୍ଠ ବିଜୟ ଲକ୍ଷ୍ୟରେ। ଏଥର ପ୍ରାୟ 30,000 ଭୋଟରେ ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ବିଜେଡି ଭେଟରାନ ଲିଡର। ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ଚେହେରା ସରୋଜ କୁମାର ପ୍ରଧାନ ବିଜେପି ଟିକେଟରେ କମାଲ କରିବେ ବୋଲି ଆଶାବାଦୀ ଅଛନ୍ତି। ସ୍ଥାନୀୟ ବିଧାୟକଙ୍କ ଅପାରଗତାକୁ ମୂଳ ଅସ୍ତ୍ର କରି ଭୋଟରଙ୍କ ନିକଟରେ ସେ ପହଞ୍ଚିଥିଲେ। ଏବେ ଭୋଟର ପରିବର୍ତ୍ତନ ଚାହୁଁଥିବାରୁ ବିଜେପି 20ରୁ 10,000 ଭୋଟରେ ଜିତିବ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ନବକୁମାର ମିଶ୍ର କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଓ କଂଗ୍ରେସ ଗ୍ୟାରେଣ୍ଟି ନେଇ ଭୋଟରଙ୍କ ମନ ଜିଣିଛନ୍ତି ବୋଲି ସେ ଦାବି କରିଛନ୍ତି। ଜୁନ୍ 4 ତାରିଖରେ ସ୍ପଷ୍ଟ ହେବ କାହାର ଦମ୍ଭ କେତେ ସତ।
ଆଦିବାସୀ, ଚାଷୀ, ମୂଲିଆ ସମସ୍ତଙ୍କ ପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସମସ୍ତ ଦିଗକୁ ଆଧାର କରି ଆଜି ନିର୍ବାଚନରେ ଆମେ ଲଢ଼େଇ କରିଛୁ ଏବଂ ଆଶା ରଖିଛୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଜୟଯୁକ୍ତ କରିବୁ।
ନରେନ୍ଦ୍ର ମୋଦିଙ୍କ ଲହରୀ ଚାଲିଛି, ତେଣୁ ମୋଦି ଗ୍ୟାରେଣ୍ଟି ନେଇକି ଆମେ ବର୍ତ୍ତମାନ କାର୍ଯ୍ୟ ଜନସାଧାରଣ ପାଖକୁ ଯାଇଥିଲୁ। ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଆମେ ଜିତିବୁ। ଦେଖନ୍ତୁ, ବର୍ତ୍ତମାନ ତ ଆମର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି। ବିଜୟ ତ ସୁନିଶ୍ଚିତ, ଯାହାହେଲେ ବି 10,000 20,000 ଭିତରେ ଲିଡ୍ ହେବ।
ବେରୋଜଗାରୀ ଭତ୍ତାର ଯେଉଁ ବ୍ୟବସ୍ଥା ଏବଂ ବିଦ୍ୟୁତ ବିଲ୍ ଛାଡ଼, ଏସବୁ ଜିନିଷ ଯେଉଁ ମୁଦ୍ଦା ରହିଥିଲା, ଏହାକୁ ନେଇକି ଆମେ ଘରକୁ ଘର ଡୋର୍ କ୍ୟାମ୍ପେନିଂ କରିଥିଲୁ। ଆଉ ବିଶେଷ ଭାବରେ ଆମେ ଆଶାୟୀ ଅଛୁ, ଏ ଜାଗାରେ ମାଆମାନେ ହିଁ ପ୍ରମୁଖ ଭୂମିକା ନିର୍ବାହ କରିବେ ବୋଲି ବହୁତ ଆଶାବାଦୀ ଅଛୁ।
କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ବୌଦ୍ଧ ଓ କଣ୍ଟାମାଳ ଆସନରେ ଗତ ମେ 20 ତାରିଖରେ ସରିଛି ମତଦାନ। ଚଳିତ ନିର୍ବାଚନରେ 3,35,488 ଭୋଟରଙ୍କ ମଧ୍ୟରୁ 2,77,513 ଜଣ ମତଦାନ କରିଛନ୍ତି। 2019 ତୁଳନାରେ ଏଥର ବଢ଼ିଛି ମତଦାନ, ଯାହାକି 82.72% ରହିଛି। ଏଥର ମତଦାନ ହାର ବଢ଼ିଥିବାରୁ ସଚେତନ ଭୋଟରଙ୍କ ହାର ବଢ଼ିଛି। ତେଣୁ 2024ରେ ବୌଦ୍ଧରେ କିଏ ମାରିବ ବାଜି କହିବା କଷ୍ଟକର ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ବିଶେଷଜ୍ଞ। 413ଟି ବୁଥର ଇଭିଏମ୍ ଓ ଭିଭିପାଟ୍ ଏବେ ତିନୋଟି ଷ୍ଟ୍ରଙ୍ଗ ରୁମ୍ରେ ସିଲ୍। ସମସ୍ତ ଷ୍ଟ୍ରଙ୍ଗ ରୁମ୍ ଓ ସମ୍ପୂର୍ଣ୍ଣ ଅଞ୍ଚଳ ସିସିଟିଭି ସର୍ଭିଲାନ୍ସରେ ରହିଛି। ତ୍ରିସ୍ତରୀୟ ସୁରକ୍ଷାରେ ଥିବା ସବୁ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଗାମୀ 4 ତାରିଖରେ ସ୍ପଷ୍ଟ ହେବ କିଏ ମାରୁଛି ବାଜି।
ଭୋଟରମାନେ ବର୍ତ୍ତମାନ, ଆଗ ଇଲେକ୍ସନରେ ଭୋଟରମାନେ ଖୋଲାଖୋଲି କଥା ହେଉଥିଲେ, ମତ ଦେଉଥିଲେ, କିନ୍ତୁ ଚଳିତ ଇଲେକ୍ସନ ବେଳକୁ ଭୋଟର ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। ଭୋଟରମାନଙ୍କର ପ୍ରତିକ୍ରିୟା ମିଳିବାଟା ବହୁତ ମୁସ୍କିଲ ବର୍ତ୍ତମାନ। ତ ତେଣୁ ଯେ ନୀରବ ଭୋଟରମାନେ ହିଁ ନିର୍ଦ୍ଧାରଣ କରିବେ ଯେ କାହାର ଭାଗ୍ୟ କୁଆଡ଼କୁ ଯିବ।
As per the ECI instruction, আমার EVM three EVM strong room যে ଅଛି, ସେଟା ଉପରେ আমার ଥ୍ରୀ ଟାୟାର କର୍ଡନିଂ ରହୁଛି। ସବୁରୁ ଇନର ମୋଷ୍ଟ କର୍ଡନରେ CAPF ଅଛନ୍, BSF, ତାପରେ ସେକେଣ୍ଡ କର୍ଡନରେ ଷ୍ଟେଟ୍ ଆର୍ମ ପୁଲିସ ଅଛି।
ସରିଛି ମତଦାନ। ଇଭିଏମ୍ରେ ସିଲ୍ ହେଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ସମସ୍ତ ଇଭିଏମ୍କୁ ବୌଦ୍ଧ ପଞ୍ଚାୟତ କଲେଜ ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଏହାକୁ ଜଗିଛନ୍ତି ତ୍ରିସ୍ତରୀୟ ସୁରକ୍ଷା ବଳୟ। ଆଗାମୀ 4 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ କେଉଁ ପ୍ରାର୍ଥୀ ବିଜୟ ଲାଭ କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।